ମହିଳା ଚାଷୀଙ୍କୁ ମିଳିବ ଆଣ୍ଡ୍ରଏଡ୍ ଫୋନ୍। ଏନେଇ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଉଛି। ଆସନ୍ତା ମାସରେ ସରକାରଙ୍କ ପକ୍ଷରୁ ମହିଳା ଚାଷୀଙ୍କୁ ଆଣ୍ଡ୍ରଏଡ୍ ଫୋନ୍ ଯୋଗାଇ ଦିଆଯିବ। ବ୍ରହ୍ମପୁରଠାରେ ଆୟୋଜିତ ଏକ ସମ୍ମିଳନୀରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହା କହିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। ଆସନ୍ତା ମାସରେ ପ୍ରଥମ କରି ଏହା ଗଞ୍ଜାମ ଜିଲ୍ଲାରୁ ବଣ୍ଟନ ଆରମ୍ଭ କରାଯିବ। ଏହାଦ୍ୱାରା ମହିଳା ଚାଷୀମାନେ ସରକାରଙ୍କ କୃଷିଭିତ୍ତିକ ସମସ୍ୟା, ସୁବିଧା ତଥା ଯୋଜନା ସମ୍ପର୍କରେ ଜାଣିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କେତେ ମହିଳା ଚାଷୀ ଅଛନ୍ତି ସେ ନେଇ ଏହାର ତାଲିକା ଦେବାକୁ ସମବାୟ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି।
ଚାଷ ପାଇଁ ଯେଉଁ ତାର ଆନୁଷଙ୍ଗିକ ଦରକାର ଇନଫର୍ମେସନ, ତାକୁ ଆମେ ଗୋଟେ ସାଇଟ୍ ତିଆରି କରୁଛୁ, ଯେଉଁ ସାଇଟ୍ରେ ଚାଷୀମାନଙ୍କୁ ଆଉ ମହିଳା ଚାଷୀମାନଙ୍କୁ ଏଜୁକେଟ୍ କରିବା ପାଇଁ ବର୍ତ୍ତମାନ ଆମେ ଆଣ୍ଡ୍ରଏଡ୍ ମୋବାଇଲ ମହିଳା ଚାଷୀମାନଙ୍କୁ ଦେବୁ। ଯେଉଁ ଆଣ୍ଡ୍ରଏଡ୍ ମୋବାଇଲ ଦେଲା ପରେ ସେମାନେ ତାଙ୍କର ଚାଷ କାର୍ଯ୍ୟରେ ଯଦି ତାଙ୍କର କୌଣସି ଅସୁବିଧା ହୁଏ, ଋଣ ମିଳିବାର ଅସୁବିଧା ହେଉ କିମ୍ବା ବିହନ ମିଳିବାର ଅସୁବିଧା ହେଉ କିମ୍ବା କୌଣସି ୟୁରିଆ ମିଳିବାର ଅସୁବିଧା ହେଉ କିମ୍ବା ଜଳସେଚନର ଅସୁବିଧା ହେଉ, ସେ ସିଧାସଳଖ କନସର୍ଣ୍ଣ ଅଫିସ ସହିତ ଏଥିରେ କଥାବାର୍ତ୍ତା ହେଇପାରିବେ। ଆଉ ତାକୁ ଏଜୁକେଟ୍ କରିବା ପାଇଁ ଆଣ୍ଡ୍ରଏଡ୍ରେ ଆମେ ଫଟୋଗ୍ରାଫି ତାକୁ ଦେଖାଇବୁ।